କୋଣାର୍କ ଉତ୍ସବର ଆଜି ଚତୁର୍ଥ ସନ୍ଧ୍ୟା। ଆଜି ପ୍ରଥମାର୍ଦ୍ଧରେ ରାଜା ରାଧା ରେଡ୍ଡି ଓ ସାଥୀ କଳାକାରମାନଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ ହେବ। ସେହିପରି ଦ୍ୱିତୀୟାର୍ଦ୍ଧରେ ତ୍ରିଧାରାର ଗୁରୁ ଗଜେନ୍ଦ୍ର ପଣ୍ଡା ଓ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। ଗତକାଲି ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ ଗୁରୁ ସ୍ୱପ୍ନାରାଣୀ ସିହ୍ନା ଓ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ଏଥିରେ ଭାରତୀୟ ଜୀବନ ସଂସ୍କୃତିର ଅଭିନ୍ନ ଅଙ୍ଗ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ମିଳନ ତ୍ରିବେଣୀ ସଙ୍ଗମର ଧର୍ମୀୟ ବିଶ୍ୱାସକୁ ପରିବେଷଣ କରିଥିଲେ। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ଗୁରୁ ଜୟପ୍ରଭା ମେନନ ଓ ସାଥୀ କଳାକାରଙ୍କ ଦ୍ୱାରା ମୋହିନୀ ଆଟମ ଶୈଳୀରେ ଗୀତ ଗୋବିନ୍ଦମ ପରିବେଷଣ ହୋଇଥିଲା। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା ଉତ୍ସବର ତୃତୀୟ ଦିବସରେ ଶିଳ୍ପୀମାନେ ସାମୁଦ୍ରିକ ଐତିହ୍ୟ, ସାମୁଦ୍ରିକ ଜୀବନ, ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ଓଡ଼ିଆ ଜାତିର ପ୍ରାଚୀନ ସାଧବ ପୁଅର ଐତିହାସିକ ଗାଥାବଳୀକୁ ବାଲୁକା କଳା ମାଧ୍ୟମରେ ଗଢ଼ି ତୋଳିଥିଲେ।
ତ ତ୍ରିବେଣୀ ସଙ୍ଗମ ଆମେ ଯେଉଁ କରିଥିଲୁ, ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଯେଉଁ ମିଳନ ହେଇଛି ତ୍ରିବେଣୀ, ସେଇଟାକୁ ଆମେ ଦେଖେଇଥିଲୁ ଆମ ନୃତ୍ୟ ମାଧ୍ୟମରେ। ଆଉ କୋଣାର୍କରେ ନାଚିକି, ଏତେ ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲରେ ନାଚିକି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଆମର ଫର୍ଷ୍ଟ ଟାଇମ୍ ଥିଲା।
ଭାବୁଛୁ ଯେତେ ଫେଷ୍ଟିଭାଲ ହେଉଛି, ସବୁଠାରୁ ଗୋଟେ ନିଆରା ଫେଷ୍ଟିଭାଲ ହେଉଛି ଓଡ଼ିଶାରେ କୋଣାର୍କ ଉତ୍ସବ। ଗୋଟେ ସବୁ ଶାସ୍ତ୍ରୀୟ ସଙ୍ଗୀତକୁ ଏକାଠି, ଶାସ୍ତ୍ରୀୟ ନୃତ୍ୟକୁ ଏକାଠି ଆଣି ବାନ୍ଧିବା ଏବଂ ନିଜ ନିଜ ଭିତରେ ସମନ୍ୱୟ ରଖିବା, ଓଡ଼ିଶାର କଳାକାର ହୁଅନ୍ତୁ, ଭାରତବର୍ଷର କଳାକାର ହୁଅନ୍ତୁ, ସବୁ କଳାକାରଙ୍କୁ ମିଶାଇକିରି ଏକ ନୃତ୍ୟ ଉପସ୍ଥାପନ କରିବାର ଯେଉଁ ପ୍ରୟାସ ହେଇଛି, ଏହା ନିଶ୍ଚିନ୍ତ ପକ୍ଷେ ଯୁଗାଯୁଗାନ୍ତର କଥା, ମାନେ ଇତିହାସ।
ସମୁଦ୍ର କୂଳକୁ କେମିତି ସୁରକ୍ଷା କରାଯିବ, କେମିତି ସଫାସୁତୁରା ରଖାଯିବ, ସେଇ ମେସେଜ ଆମେ ଆଜି ଦେଉଛୁ ସୋସାଇଟିକୁ ଆମର ସ୍କଲ୍ପଚର ମାଧ୍ୟମରେ, ଆମର ବାଲୁକା କଳା ମାଧ୍ୟମରେ, କି ସମୁଦ୍ର କୂଳକୁ ଆମେ ଅପରିଷ୍କାର କରିବା ନାହିଁ, ଆଉ ଯାହାଦ୍ୱାରା କି ସାମୁଦ୍ରିକ ଜୀବ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ କି ସମୁଦ୍ର କୂଳକୁ ସର୍ବଦା ସଫାସୁତୁରା ରଖିବା ଉଚିତ।